ବାତ୍ୟାର ଭୟ ରହିଛି। ଆଉ ଅନ୍ୟପଟେ ଯଦି ଆମେ ଦେଖିବା, ଦକ୍ଷିଣ ଆଣ୍ଡାମାନ ସାଗର ଆଉ ତାର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି। ଆଉ 13 ତାରିଖ ବେଳକୁ ଏହି ଘୂର୍ଣ୍ଣିବଳୟଟି ଘନୀଭୂତ ହୋଇକି ଲଘୁଚାପର ରୂପ ନେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାପରେ ଲଘୁଚାପ ସୃଷ୍ଟି ହେବା ପରେ ତା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇକି ଅବପାତର ରୂପ ମଧ୍ୟ ନେଇପାରେ। କିନ୍ତୁ ବାତ୍ୟାର ସ୍ଥିତି କ'ଣ ରହିବ, ଓଡ଼ିଶା ଉପରେ ଏଇ ଲଘୁଚାପର ପ୍ରଭାବ କ'ଣ ରହିବ, ସେ ବାବଦରେ 13 ତାରିଖ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ବର୍ତ୍ତମାନ ଗୋଟେ ପଟେ ତ ବାତ୍ୟାର ଆଶଙ୍କା ରହୁଛି, ଅନ୍ୟପଟେ ଏବେ ଯେଉଁ ଆଣ୍ଡାମାନ ସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତାର ସ୍ଥିତି କ'ଣ ରହିବ? ଘନୀଭୂତ ହେଇକି ତା ବାତ୍ୟା ଯେଉଁ ଆଶଙ୍କା ରହୁଛି ତାକୁ କିଛି ମାନେ ପ୍ରଭାବ ପକେଇବ ଭାବୁଛନ୍ତି?
ନାଇଁ, ବାତ୍ୟା ଆପଣଙ୍କର ଶ୍ରୀଲଙ୍କା ଉପକୂଳ ପାଖାପାଖି ରହୁଛି, ମାନେ ଶ୍ରୀଲଙ୍କା ତାମିଲନାଡ଼ୁ ଯେଉଁ ରିଜିଅନ୍ ରହୁଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ସେଇ ଏରିଆରେ ଆପଣଙ୍କର ଘୂର୍ଣ୍ଣିବଳୟ ରହୁଛି। ଘୂର୍ଣ୍ଣିବଳୟ ଗ୍ରାଜୁଆଲି ଘନୀଭୂତ ହେବାର ବି ସମ୍ଭାବନା ରହୁଛି। ଯାହା ମଡ଼େଲ ଆକଳନ ଜଣାପଡ଼ୁଛି, 11-12 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ତାପରେ ଆଲଙ୍ଗ ଦି କୋଷ୍ଟ ସେ ମୁଭମେଣ୍ଟ କରିବ। ଯେଉଁ ପୂର୍ବ ଭାରତ ଯେଉଁ କୋଷ୍ଟ ରହୁଛି, ତାମିଲନାଡ଼ୁ ଉପକୂଳରେ କୋଷ୍ଟ ତାର ମୁଭମେଣ୍ଟ ରହୁଛି, କିନ୍ତୁ ସେ ଅଧିକ ତାମିଲନାଡ଼ୁ ବିୟଣ୍ଡ ଆସିବାର ସମ୍ଭାବନା କମ୍ ଅଛି। କାରଣ ଏବେ ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେମିତି ଆପଣଙ୍କର ଇଷ୍ଟ ୟୁପି ହେଉ, ବିହାର ହେଉ, ସେଠୁ ଓଡ଼ିଶା ବା ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଗୋଟେ ଟ୍ରାପ୍ ଲାଇନ୍ ରହୁଛି। ସେ ଟ୍ରାପ୍ ଲାଇନ୍ ଗଭୀରତା ବି ରହୁଛି। ଧୀରେ ଆଜି କାଲି ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ଯଦି 11 ତାରିଖକୁ ଟ୍ରାପ୍ ଲାଇନ୍ଟା ସମୁଦ୍ର ଆଡ଼କୁ ମୁଭମେଣ୍ଟ କରିଛି, କିନ୍ତୁ 12 ତାରିଖ ସିଆଡ଼କୁ ଗଲେ ବି ତା ପ୍ରଭାବରେ ଯେଉଁ ଅପର ଆଟମୋସ୍ଫିୟର ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ସେ ଅଧିକା ରହୁଛି, ମାନେ ୱିଣ୍ଡ ସିୟର ଭାଲୁ ଅଧିକା ରହିବ। ଯଦି କୌଣସି କାରଣରୁ ସିଷ୍ଟମ୍ ଆସୁଛି, ତାହେଲେ ସେ ଦୁର୍ବଳ ହେଇଯିବ, କାରଣ ୱିଣ୍ଡ ସିୟର ଭାଲୁ ଅଧିକା ରହିଲେ ଲାଟେଣ୍ଟ ହିଟ୍ଟା କମ୍ ଏରିଆ ଭିତରେ ରହିବନି, ଲାର୍ଜ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଯଦି ସିଷ୍ଟମ୍ ଘନୀଭୂତ ହେବାର ଥିବ ବି ଘନୀଭୂତ ହେଇପାରନି, ୱିକ୍ ହେଇଯିବ, ଦୁର୍ବଳ ହେଇଯିବ। କିନ୍ତୁ ଏବେ ଯାହା ସିଷ୍ଟମ୍ ଦେଖାଉଛି, ସେଇ ଘୂର୍ଣ୍ଣିବଳୟ ମାନେ ଯେଉଁ ଟ୍ରାପ୍ ଲାଇନ୍ ରହିଛି, ତା ତଳେ ଗୋଟିଏ ଗୁରୁଚାପ ବି ଫର୍ମେସନ୍ର ସମ୍ଭାବନା ରହୁଛି, ଯାହାଫଳରେ କି ସିଷ୍ଟମ୍କୁ ଆଉ ଉପରକୁ ଆଲାଉ ନ କରି ସେ ସେଇଠି ଟର୍ଣ୍ଣିଂ ହେବାର ରହୁଛି। କିନ୍ତୁ ଏସବୁ ଯେଉଁଟା ରହୁଛି ହାଇପୋଥେଟିକାଲ, ମାନେ ଆକଳନ ରହୁଛି, ବର୍ତ୍ତମାନର ପାଣିପାଗର ଯେଉଁ ଫ୍ୟାକ୍ଟର ରହିଛି ସେୟାକୁ ନେଇ କରାହେଉଛି। କିନ୍ତୁ ପାଣିପାଗ ଫ୍ୟାକ୍ଟର ତ ବର୍ତ୍ତମାନ ପରିବର୍ତ୍ତନଶୀଳ ରହିଛି। ସେ 12 ତାରିଖ ବା 13 ତାରିଖ ବେଳକୁ ଯେତେବେଳେ ସ୍ପଷ୍ଟ ହେବ, ଟ୍ରାପ୍ ଲାଇନ୍ ଅଲରେଡ଼ି ପଳେଇ ଯାଇଥିବ ଓଡ଼ିଶା, ମାନେ ଆମର ପୂର୍ବ ଭାରତ ଉପକୂଳରୁ, ସେ ଆଇଦର ବାଂଲାଦେଶ ଉପକୂଳ ଯାଉ ବା ତାର ଆଉ କିଛି ନଥିବ। ତାପରେ ଏ ସିଷ୍ଟମଟା କ'ଣ ବିହେଭ୍ କରିବ ସେ ଅନୁସାରେ କୁହାଯାଇପାରିବ। ଏବେ କିନ୍ତୁ ଏତେଟା ସ୍ପଷ୍ଟ ନାହିଁ। କିନ୍ତୁ system along the coast movement କରିବ ଏବଂ ଘନୀଭୂତ ହେବାର ସମ୍ଭାବନା ରହୁଛି। ଡିପ୍ରେସନ୍ ଷ୍ଟେଜ୍କୁ ଯାଇପାରେ ବା ଡିପ୍ ଡିପ୍ରେସନ୍ ଷ୍ଟେଜ୍କୁ ଯାଇପାରେ।
ତ ଆଶଙ୍କା ରହୁଛି, କିନ୍ତୁ ତା 13-14 ତାରିଖ ବେଳକୁ ସ୍ପଷ୍ଟ ଜଣାପଡ଼ିବ ଯେ କ'ଣ ରୂପ ନେବ, ବାତ୍ୟାର ରୂପ ନେବ କି ନାହିଁ। ଆଶଙ୍କା କିନ୍ତୁ ରହୁଛି।
ହଁ, ଆଶଙ୍କା ଅଛି, କିନ୍ତୁ 13 ତାରିଖକୁ ଚିତ୍ର ସ୍ପଷ୍ଟ ହୋଇପାରିବ। ଏଇଟା ଅଧିକ ଘନୀଭୂତ ହୋଇ ବାତ୍ୟା ଷ୍ଟେଜ୍କୁ ଯିବ, କେଉଁ ଏରିଆକୁ ପ୍ରୋବାବିଲିଟି ରହୁଛି କ୍ରସ୍ କରିବାର, ସେଇଟା ସମ୍ଭାବନା ରହୁଛି। କିନ୍ତୁ ଏବେ ଇନିସିଆଲି ଯେଉଁ ଆକଳନ ରହିଛି, ଏବେ କୌଣସି ସିଷ୍ଟମ୍ ଯଦି ଆସେ ଉତ୍ତର ବଙ୍ଗୋପସାଗର, ସେ ଘନୀଭୂତ ହୋଇପାରେ, କାରଣ ଯେଉଁ ୱିଣ୍ଡ ସିୟର ଭାଲୁ ଅଧିକ ରହିବ ତା ପାଇଁ।
ଆଉ ଗୋଟେ ଜିନିଷ ରହୁଛି, ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ତାହା ଅବପାତର ରୂପ ନେଇକି ବା ଅଧିକ ଘନୀଭୂତ ହେଇକି 13 ତାରିଖ ପରେ ସ୍ପଷ୍ଟ ବାତ୍ୟାର ରୂପ ନେବ କି ନାହିଁ ସ୍ପଷ୍ଟ ଜଣାପଡ଼ିବ, ଆପଣ ଯେମିତି କହୁଛନ୍ତି। ଅନ୍ୟ କିଛି ସିଷ୍ଟମ୍ ଆଉ ରହୁଛି କି ବଙ୍ଗୋପସାଗରରେ? ତା ସର୍କୁଲେସନର କିଛି ସିଷ୍ଟମ୍ ରହୁଛି କି?
ଏବେ ଟ୍ରାନଜିସନ୍ ପିରିୟଡ଼ ରହିଛି ଆପଣଙ୍କର, ହଟ୍ ୱେଦର ସିଜନ୍ ଯିବ, ତାପରେ ସାଉଥ୍ ୱେଷ୍ଟ ମନସୁନ୍ ସିଜନ୍ ଆସିବ। ଏଇ ଟ୍ରାନଜିସନ୍ ପିରିୟଡ଼ରେ ଆପଣଙ୍କର 18-19 ତାରିଖରେ ଆଣ୍ଡାମାନରେ ବି ସାଧାରଣତଃ ଆପଣଙ୍କର ମନସୁନ୍ ଆସିଥାଏ। ସେହି ସମୟରେ ଛୋଟ ବଡ଼ ସିଷ୍ଟମ୍ ଫର୍ମ ବି ହେଇପାରେ। କିନ୍ତୁ ଯଦିଓ ଫର୍ମେସନ୍ ରହୁଛି, କିନ୍ତୁ ତାକୁ ଏତେ ଆଗରୁ ଆକଳନ କରିବା ସମ୍ଭବ ନାହିଁ, କାରଣ ମୁଁ ଟ୍ରାନଜିସନ୍ ପିରିୟଡ଼ରେ ଏମିତି ବହୁତ କିଛି ଫର୍ମେସନ୍ ହେଇଯାଏ, ପୁଣି ସେ ୱିକ୍ ହେଇଯାଏ, ପୁଣି ଫ୍ରେଶ୍ ସିଷ୍ଟମ୍ ଫର୍ମ ହୁଏ, ସେଇଟା ଦେଖିବାକୁ ପଡ଼ିବ। ଏବେ ଯାହା ସେ ଯଦି କୌଣସି ସିଷ୍ଟମ୍ ଫର୍ମ ହେଲା, ଏ ସିଷ୍ଟମ୍ ଦୁର୍ବଳ ହେଲା ପରେ ଯାଇ କହିହେବ 15 ତାରିଖ ପରେ।
ଆଉ ଗୋଟେ ଜିନିଷ, ଆପଣ ଯେମିତି କହୁଥିଲେ ବର୍ତ୍ତମାନ ଟ୍ରପ୍ ଲାଇନ୍ର ପ୍ରଭାବ ରହୁଛି, ତ ତା ପ୍ରଭାବରେ ଓଡ଼ିଶାରେ କିଛି ବର୍ଷା ସମ୍ଭାବନା ରହୁଛି କି?
ବର୍ଷା ଇନ୍ ଜେନେରାଲ ହେବା କଥା। ଟ୍ରାପ୍ ଲାଇନ୍ ଫଳରେ ବର୍ଷା ହେଲେ ଆଜି ଆଫ୍ଟରନୁନ୍ଠୁ ବର୍ଷା ପରିମାଣ ବଢ଼ିପାରେ, ମାନେ ଯେଉଁଟାକି କାଳବୈଶାଖୀ ଜନିତ ବର୍ଷା ରହିବ। ସେଟା ରହିବ କାଲି ପର୍ଯ୍ୟନ୍ତ ରହିବ, 10 ତାରିଖ ପର୍ଯ୍ୟନ୍ତ ରହିବ। ଆଉ କାରଣ କିଛିଟା ବର୍ଷାର ପରିମାଣ କମିଯିବ, କାରଣ ତଳେ ଯେଉଁ ସିଷ୍ଟମ୍ ଘୂର୍ଣ୍ଣିବଳୟ ହେଲା, କିଛି ନା କିଛି ଡାଇଭର୍ସନ୍ ରହିବ ୱିଣ୍ଡ ଫ୍ଲୋ, କାରଣ ଆମର ଜଳୀୟ ବାଷ୍ପ ଉପରେ ନିର୍ଭର କରୁଛି। ଯଦି ୱିଣ୍ଡ ପ୍ୟାଟର୍ନ ଫେଭରେବୁଲ୍ ହେଲା, ଅଧିକ ଜଳୀୟ ବାଷ୍ପ, ଯଦି ଜଳୀୟ ବାଷ୍ପ ଫ୍ଲୋ କମ୍ ହେଲା, କିଛିଟା ସ୍ପେଲ୍ ଦେଇକରି କିଛି ଜାଗାରେ ହେବ ଆଉ କିଛି ଜାଗାରେ ହେବନି, ଏଇ ଟାଇପ୍ର ରହିବ। କିନ୍ତୁ ପ୍ରୋବାବିଲିଟି ରହିଛି ସେ ଯେଉଁ ଟ୍ରାପ୍ ଲାଇନ୍ ସିଷ୍ଟମ୍ରେ ଆପଣଙ୍କର ଆଜି ଆଫ୍ଟରନୁନ୍ଠୁ କାଲି ବା ପରଦିନ ସକାଳ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି, ବିଶେଷ କରି ଉପକୂଳ ଓଡ଼ିଶା, ତାର ଆଡ଼ଜଏନିଂ ଯେଉଁ ଜିଲ୍ଲାକୁ ଲାଗିକିରି।
ଆମେ ମୋଟାମୋଟି ତାହେଲେ କହିପାରିବା ବାତ୍ୟାର ଆଶଙ୍କା ରହିଛି, କିନ୍ତୁ 15 ତାରିଖ ପରେ ଯେତେବେଳେ ଅଧିକ ଘନୀଭୂତ ହେବ ତାପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ କ'ଣ ସ୍ଥିତି ରହିବ।
13 ତାରିଖ ପରେ ଜଣାପଡ଼ିବ। 13 ତାରିଖ ବେଳକୁ ଜଣାପଡ଼ିଯିବ ସିଷ୍ଟମ୍ ବିଷୟରେ, କାରଣ ସେତେବେଳକୁ ଏ ଟ୍ରାପ୍ ଲାଇନ୍ ହେରିକା ସବୁ ଦୁର୍ବଳ ହେଇଯାଇଥିବ, ଅନ୍ୟ ଯେଉଁ ୱିକ୍ ସିଷ୍ଟମ୍ ରହୁଛି ତା ଭିତରେ ସ୍ପଷ୍ଟତା ବି ଆସିଯାଇଥିବ କେଉଁଠି କ'ଣ ରହୁଛି। ତେବେ କହିହେବ ଏଇଟା ଘନୀଭୂତ ହେଇକରି କେଉଁ ଏରିଆକୁ ଯାଇପାରିବ, କ'ଣ କରିବ। କିନ୍ତୁ ଏବେ ସ୍ପଷ୍ଟ ନାହିଁ, କିଛି କହିହେବନି। ଘୂର୍ଣ୍ଣିବଳୟ ଅଛି, କିନ୍ତୁ ଉତ୍ତର ଆଡ଼ୁ ତାର ଉତ୍ତର ଉତ୍ତର ପୂର୍ବ ଗତି କରିବ, ଆଲଙ୍ଗ ଦି କୋଷ୍ଟ ଯିବ, କିନ୍ତୁ ଘନୀଭୂତ ହେବାର ସମ୍ଭାବନା ରହିଛି।
ଧନ୍ୟବାଦ ସାର୍। ଯେମିତି ଆପଣ ଶୁଣୁଥିଲେ କି ଯଦିଓ ବାତ୍ୟାର ଆଶଙ୍କା ରହିଛି, କିନ୍ତୁ 13 ତାରିଖ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ବାତ୍ୟାର ରୂପ କ'ଣ ହେବ ବା କ'ଣ ପ୍ରଭାବ ରହିବ, ତା 13 ତାରିଖ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ।